ଆପଣଙ୍କ ପିଲାର ପାଠ ପଢ଼ିବାର ବୟସ ହୋଇଗଲାଣି କି? ଏ ସମାଜ ଆପଣଙ୍କ ପିଲାଠୁ କ'ଣ ଆଶା କରେ? ଜୀବନରେ ଥରେ ମାତ୍ର ଗଢ଼ିବାର ପିଲାକୁ ସୁଯୋଗ ମିଳିଥାଏ, ଆଉ ଠିକ୍ ଭାବରେ ଗଢ଼ି ହୋଇଥିବା ପିଲା ବହୁତ ସାରା ସଂସାରକୁ ଯୋଡ଼ିବାରେ ସାହାଯ୍ୟ କଲାବେଳେ ବେସଂସ୍କାରୀ ଭାବରେ ଗଢ଼ି ହୋଇଥିବା ପିଲା ହଜାର ହଜାର ସଂସାରକୁ ନଷ୍ଟ କରିଦେଇଥାଏ। ଆଶ୍ରମ ବା ଗୁରୁକୁଳ ଶିକ୍ଷା ଏକ ପ୍ରାକ୍ଟିକାଲ ଶିକ୍ଷା ଥିଲା। ରାଜା ବି ତାଙ୍କ ପିଲାକୁ ସେହି ଆଶ୍ରମ ବା ଗୁରୁକୁଳକୁ ପଠାଉଥିଲେ। ସେଠି ସବୁ ପିଲାଙ୍କୁ ସମାନ ଭାବରେ ଦେଖାଯାଉଥିଲା, କୌଣସି ପିଲାଙ୍କୁ VIP treatment ମିଳୁନଥିଲା। ସେହି ଗୁରୁକୁଳ ଶିକ୍ଷାରେ ପିଲାମାନେ ଅସ୍ତ୍ରଶସ୍ତ୍ର ଶିକ୍ଷା କରିବା ସହିତ କିପରି ନିଜକୁ ସେ ସୁରକ୍ଷା ଦେବେ ଓ ଅନ୍ୟମାନଙ୍କ ପାଇଁ ସୁରକ୍ଷା ଦେବେ ତାହା ମଧ୍ୟ ଶିଖୁଥିଲେ। ଭଲ କ'ଣ ମନ୍ଦ କ'ଣ ଶିଖୁଥିଲେ। ଭଲ କଲେ ସେମାନଙ୍କୁ ପ୍ରଶଂସା ମିଳୁଥିଲା, ଆଉ ଯଦି କିଛି ଭୁଲ କରିଦେଉଥିଲେ ତେବେ ସେମାନଙ୍କୁ ଦଣ୍ଡ ମଧ୍ୟ ମିଳୁଥିଲା। ସେଠାରେ ରାଜା ମହାରାଜାମାନେ ତାଙ୍କ ପିଲାମାନଙ୍କ ପାଇଁ କୌଣସି ହସ୍ତକ୍ଷେପ କରୁନଥିଲେ। ଗୁରୁ ହିଁ ଯାହା ବିଚାର କରୁଥିଲେ ସେଇଆ ହିଁ ରହୁଥିଲା। ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ଥିଲା। ପିଲା ନିଜ କାମ ନିଜେ କରୁଥିଲା। ବାପା ମା, ଗୁରୁ, ପୁଅ ଝିଅ, ସଂସାର, ସାମାଜିକ ସମାଜ ପ୍ରତି କ'ଣ କର୍ତ୍ତବ୍ୟ ସବୁକିଛି ସେମାନେ ସେଇଠୁ ହିଁ ହାସିଲ କରୁଥିଲେ। ଏବେ ପିଲା ତା ନିଜ କାମ ମଧ୍ୟ ଶିଖୁନାହିଁ, ନିଜେ ତା କାମ କରିବାର ସୁଯୋଗ ମଧ୍ୟ ଆମେ ଦେଉନାହୁଁ। ତାର ସବୁକିଛି କାମ ଆମେ କରିନେଉଛୁ, କାରଣ ତାକୁ ସମୟ ମିଳିଲେ ଆମେ କେବଳ ତାକୁ ସୁଯୋଗ ଦେଉଛୁ ସେ ବହୁତ କିଛି ପାଠ ପଢ଼ୁ, ବହୁତ କିଛି ନମ୍ବର ରଖୁ, ଆଉ ଗୋଟେ ଭଲ ପ୍ରଫେସନରେ ଗୋଟେ ବଡ଼ ଜବ୍ ସେ କରୁ। କିନ୍ତୁ ପିଲା ରିଅଲ୍ ଲାଇଫ୍ରେ ବହୁତ କିଛି ମିସ୍ କରିଯାଉଛି, ବହୁତ କିଛି ଶିଖିବାର ସୁଯୋଗରୁ ସେ ବଞ୍ଚିତ ହେଉଛି। ବର୍ତ୍ତମାନ ପିଲା internal strength, common sense, thought process, ନୈତିକ ଶିକ୍ଷା, ସାମାଜିକ ମୂଲ୍ୟ ଏସବୁଥିରୁ ବହୁତ ଦୂରେଇ ଯାଉଛି। ଏହାର କିଛି ଆଉ ଭ୍ୟାଲ୍ୟୁ ରଖୁନାହିଁ। କେବଳ ଆମ ସମସ୍ତଙ୍କର ସ୍ୱପ୍ନ ରହୁଛି ବା ଇଚ୍ଛା ରହୁଛି କେଉଁଭଳି ଭାବରେ ପିଲା ଭଲ ପାଠ ପଢ଼ି ଭଲ ନମ୍ବର ରଖି ଗୋଟେ ଭଲ ବଡ଼ ଜବ୍ କରିବ ଆଉ ବହୁତ କିଛି ଇନକମ୍ କରିବ, ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ। କିନ୍ତୁ ବନ୍ଧୁମାନେ, ଏଇଠି ମୋର ଗୋଟେ ଗପ ମନେ ପଡ଼ୁଛି। ଥରେ ଶିକ୍ଷକ କ୍ଲାସ୍ରେ ପାଠ ପଢ଼ାଉଛନ୍ତି, ଆଉ ସେଇ ପ୍ରତି କ୍ଲାସ୍ରେ ବହୁତ ସାରା ଭଲ ପିଲା ଥାଆନ୍ତି ଆଉ ବହୁତ ସାରା ଟିକେ କମ୍ ପଢ଼ୁଥିବା ପିଲାମାନେ ମଧ୍ୟ ଥାଆନ୍ତି। ସେହିପରି ଭାବରେ ସେହି ଶ୍ରେଣୀରେ କିଛି ଭଲ ପିଲା ଥାଆନ୍ତି ଆଉ କିଛି ଖରାପ ପିଲା ମଧ୍ୟ ଥାଆନ୍ତି। ଶିକ୍ଷକ ଜଣକ ସେ ଭଲ ପିଲାଗୁଡ଼ିକୁ ବହୁତ ଭଲ ପାଆନ୍ତି, ଆଉ ଟିକେ ଯିଏ କମ୍ ପାଠ ପଢ଼ନ୍ତି ସେମାନଙ୍କୁ ଏତେଟା ସ୍ନେହ ଶ୍ରଦ୍ଧା କରନ୍ତି ନାହିଁ, ଆଉ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଗାଳି ଦିଅନ୍ତି, ତମେମାନେ ପାଠ ପଢ଼ି କ'ଣ କରିବ, ପାଠ ତ ହେଉନି, କିଛି କରିପାରିବନି ତମେମାନେ ଜୀବନରେ। ଆଉ ସେଇ ଶ୍ରେଣୀରେ ଗୋଟିଏ ବହୁତ ଭଲ ପାଠ ପଢ଼ୁଥିବା ପିଲା ରହୁଥିଲା। ସେ 90% ପାଖାପାଖି ମାର୍କ ରଖେ। ଶିକ୍ଷକ ତାକୁ ବହୁତ ଭଲ ପାଆନ୍ତି। ଯେତେବେଳେ ସେ ପିଲାଟି ସେଇ ବିଦ୍ୟାଳୟରୁ ପାସ୍ କରି ଗଲା, ଶିକ୍ଷକ ତାକୁ ଆଶୀର୍ବାଦ କଲେ, ତମେ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଭଲ ଜବ୍ କରିବ। ପିଲାଟି ପ୍ରକୃତରେ ଭଲ ପାଠ ପଢ଼ି IAS ପାଇଗଲା। ଯେତେବେଳେ ସେ IAS ପାଇଗଲା, ଚାରିଆଡ଼େ ଖୁସି ଖେଳିଗଲା ଯେ ଏଇ ପିଲାଟି, ଏଇ ସ୍କୁଲର ଏଇ ପିଲାଟି IAS ପାଇଛି। ଗାଁ ସାରା ମଧ୍ୟ ଖୁସିର ମାହୋଲ, ଆଉ ଶିକ୍ଷକ ବହୁତ ଖୁସି ଥିଲେ ଯେ ମୋର ଷ୍ଟୁଡେଣ୍ଟ ଆଜି IAS ପାଇଛି। ଖୁସି କହିଲେ ନ ସରେ। କିଛି ଦିନ ପରେ ଶିକ୍ଷକ ଜଣକ ରିଟାୟାର୍ଡ଼ ନେଲେ। ଯେତେବେଳେ ଅବସର ନେଲେ, ବହୁତ ଦିନ ଧରି ସେ କ'ଣ କଲେ ନା ଅଫିସକୁ ଦୌଡ଼ିଲେ କିପରି ତାଙ୍କର ଅବସରର କାଗଜପତ୍ର ଗୁଡ଼ିକ ଠିକ୍ଠାକ୍ ହେବ ଆଉ ପେନ୍ସନ୍ ଗଣ୍ଡାକ ପାଇବେ। କିନ୍ତୁ ଦୀର୍ଘ 6-7 ବର୍ଷ ଦୌଡ଼ିଲା ପରେ ଶିକ୍ଷକଙ୍କର ପେନ୍ସନ୍ କାମଟି ହୋଇପାରିଲା ନାହିଁ। ଧୀରେ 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 ଶିକ୍ଷକ ନିଜର ଔଷଧପତ୍ର ଖାଇବା ପାଇଁ ମଧ୍ୟ ପଇସା ଆଉ ଯୋଗାଡ଼ କରିପାରିଲେ ନାହିଁ। ଏମିତି ଥରେ ବସିଛନ୍ତି, ହଠାତ୍ ଏକ ଖବର ଆସିଲା ଯେ ତାଙ୍କର ସେହି ପୁରାତନ ଛାତ୍ରଟି ତାଙ୍କ ଜିଲ୍ଲାକୁ କଲେକ୍ଟର ହେଇକି ଆସିଛନ୍ତି। ଶିକ୍ଷକ ବହୁତ ଖୁସି ହେଇଗଲେ, କହିଲେ ଆରେ ମୋ ଷ୍ଟୁଡେଣ୍ଟ ଜଣକ ଯେତେବେଳେ କଲେକ୍ଟର ହେଇ ଆସିଛି, ନିଶ୍ଚୟ ମୋ କାମଟି ସେ କରିନେବ। ହଠାତ୍ ତା ପରଦିନ ସକାଳୁ ଶିକ୍ଷକ ଉଠି ବହୁତ ଖୁସିର ସହିତ ବାହାରି ପଡ଼ିଲେ ତାଙ୍କର ଷ୍ଟୁଡେଣ୍ଟକୁ ଦେଖା କରିବାକୁ। ଯେତେବେଳେ ଯାଇ କଲେକ୍ଟର ଅଫିସରେ ପହଞ୍ଚିଲେ ତ ଜଗିଥିବା ଦେହରକ୍ଷୀଙ୍କୁ ସେ ଜଣେଇଲେ ଯେ ଦେଖନ୍ତୁ ସାର୍, ଯିଏ କଲେକ୍ଟର ଅଛନ୍ତି ସେ ମୋର ଷ୍ଟୁଡେଣ୍ଟ, ଆପଣ ଯାଇ ଖାଲି ମୋର ନାଁଟି କହିବେ ଆଉ ସେ ମୋତେ ଡକେଇଲେ, ମୋର କଲେକ୍ଟରଙ୍କ ସହିତ ବହୁତ କିଛି କଥା ଅଛି। ତ ସେ ଦେହରକ୍ଷୀ ଜଣକ କହିଲେ ଠିକ୍ ଅଛି, ମୁଁ ସାର୍ଙ୍କୁ ଜଣାଉଛି। ତ ଦେହରକ୍ଷୀ ଜଣକ ଯାଇ ଯେତେବେଳେ କଲେକ୍ଟରଙ୍କୁ ଜଣେଇଲେ ଯେ ଅମକ ଲୋକ ଜଣକ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି ଆଉ ସେ କହୁଛନ୍ତି ଯେ ଆପଣ ତାଙ୍କର ବହୁତ ପରିଚିତ ବୋଲି, କିନ୍ତୁ କଲେକ୍ଟର ସାର୍ କହିଲେ ନା ନା, ମୁଁ ଏବେ ବ୍ୟସ୍ତ ଅଛି, ଆଜି ଦେଖା କରି ହେବନି। ସେହି ଲୋକ ଜଣଙ୍କୁ କୁହନ୍ତୁ, ସେ ତାଙ୍କର ଲାଇନରେ ରହିବେ, ତାଙ୍କର ଯେତେବେଳେ ପାଳି ପଡ଼ିବ ସେ ହିଁ ଆସି ଦେଖା କରିପାରିବେ। ଏହିପରି ଭାବରେ ଦିନ ପରେ ଦିନ ଗଡ଼ି ଚାଲିଲା। ଶିକ୍ଷକ ଜଣକ ଦୀର୍ଘ 6-7 ଦିନ ଧରି ଦୌଡ଼ିଲେ। ଯେତେବେଳେ 6-7 ଦିନ ପରେ ପୁଣି ଥରେ ଆସନ୍ତି, ତାଙ୍କର ସେଇଦିନ ପାଳି ପଡ଼ିଲା। ଆଉ ଶିକ୍ଷକ ବହୁତ ଖୁସି ଥିଲେ। କହିଲେ, ହୁଏତ ଷ୍ଟୁଡେଣ୍ଟ ଜଣକ ମୋର ତାର କାର୍ଯ୍ୟ ବ୍ୟସ୍ତତା ଭିତରେ ମୋତେ ମନେ ରଖିପାରିନି, କିନ୍ତୁ ଆଜି ମୋତେ ଦେଖିଲେ ନିଶ୍ଚୟ ଭାବରେ ପାଦଧୂଳି ନେବ ଆଉ କହିବ, ସାର୍, ଆପଣଙ୍କର କେଉଁ କାମ ଅଛି କୁହନ୍ତୁ ତ, ମୁଁ ସେ କାମଟିକୁ ଆପଣଙ୍କର ସାଙ୍ଗେ ସାଙ୍ଗେ କରିଦେବି। କିନ୍ତୁ ଯେତେବେଳେ ଶିକ୍ଷକ ଯାଇକରି ଲାଇନରେ ପହଞ୍ଚିଗଲେ, ଛାତ୍ର ଜଣକ ସିଟ୍ରୁ ଉଠିଲେ ନାହିଁ କି କୌଣସି ଚିହ୍ନିଥିଲା ଭଳି ହାବଭାବ ଦେଖାଇଲେ ନାହିଁ। ସେ ହଠାତ୍ ସେ ଶିକ୍ଷକଙ୍କୁ ପଚାରିଲେ, ହଁ, କୁହନ୍ତୁ, କ'ଣ କାମ ଅଛି? ତ ଶିକ୍ଷକ ଜଣକ ଗମ୍ଭୀର ସ୍ୱରରେ କହିଲେ, ଆରେ ବାବୁ, ତୁ ମୋତେ କ'ଣ ଚିହ୍ନି ପାରୁନୁ? ମୁଁ ପୁରା ତୋତେ ପାଠ ପଢ଼େଇଥିଲି। ଦେଖ, ଅବସର ନେଲା ପରେ ଦୀର୍ଘ 7 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ମୋର ପେନ୍ସନ୍ ଗଣ୍ଡାକ ହେଉନି। ଆଉ ଶୁଣିଲି ତୁ ଯେତେବେଳେ ଏଠିକି କଲେକ୍ଟର ହେଇ ଆସିଛୁ, ଭାବିଲି ମୋ କାମଟା ଆଜି ହିଁ ହେଇଯିବ। ଆଉ 6-7 ଦିନ ଧରି ଦୌଡ଼ୁଛି, ତୋର ଯିଏ ବାହାରେ ଦେହ ରଖି ଜଣକ ଜଗିଛି, ସେ ମୋତେ ଆଦୌ ଭିତରକୁ ପୂରେଇ ଦେଉନି। ଏଥର ତ ମୋ କାମ ହେଇଯିବ ନା? କିନ୍ତୁ କଲେକ୍ଟର ଜଣକ କହିଲେ, ମୁଁ କ'ଣ କରିବି? ମୁଁ ତ ଚାକିରି କରିଛି ନା, ତେଣୁ ମୁଁ ଚେଷ୍ଟା କରିବି ଆପଣଙ୍କ କାମ କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି ନାହିଁ ଯେ ମୁଁ ଏ କାମଟିକୁ କରିପାରିବି ବୋଲି। ଶିକ୍ଷକ ଜଣକ ମନ କଷ୍ଟରେ ଆସିଲେ। ଦେଖିଲେ ତାଙ୍କର ଛାତ୍ର ଜଣକ ତାଙ୍କୁ ପ୍ରଣାମ ବି ହେଲେ ନାହିଁ କିମ୍ବା ପୁରୁଣା କଥା କିଛି ମନେ ପକାଇ ଖୁସି ମଧ୍ୟ ହେଲେନି। ଯେତେବେଳେ ଶିକ୍ଷକ ଜଣକ ଫେରୁଛନ୍ତି, ହଠାତ୍ ବହୁତ ମନ କଷ୍ଟରେ ଆସି ଯେତେବେଳେ ବସ୍ ଷ୍ଟପେଜ ପାଖରେ ଠିଆ ହେଇଛନ୍ତି, ଗୋଟିଏ ବସ୍ ଆସି ରହିଛି। ଆଉ ଜଣେ ପିଲାଟିଏ ଆସିକି ବସ୍ ପାଖରୁ ଓହ୍ଲେଇ ଆସି ଶିକ୍ଷକଙ୍କୁ ପ୍ରଣାମ ହେଇ ହାତ ଧରି ବସ୍ ଉପରକୁ ଉଠାଇ ନେଇଛି। ସିଟ୍ଟିଏ ଦେଇଛି, ସିଟ୍ରେ ସାର୍ଙ୍କୁ ବସେଇ ଦେଇଛି। ବସେଇକି ପଚାରୁଛି, ସାର୍, ଆପଣ କୁଆଡ଼େ ଆସିଥିଲେ? ସାର୍ ପଚାରୁଛନ୍ତି, ଆଚ୍ଛା ବାବା, ତୁମକୁ ଚିହ୍ନି ପାରୁନି ତ, ତୁମେ କିଏ? ସେଇ ଛାତ୍ର ଜଣକ ହସି ହସି କହିଲା, ସାର୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ସେଇ ଛାତ୍ର, ଯେତେବେଳେ କ୍ଲାସ୍ରେ ଆପଣ ପଢ଼ାନ୍ତି ସବୁବେଳେ ମୋତେ ଗାଳି ଦିଅନ୍ତି, ତୁ ଏଭଳି କଦର୍ଯ୍ୟ ଅକ୍ଷର ଲେଖୁଛୁ, ତୁ କେଉଁ ଚାକିରି କରିବୁ? ତୁ ତ ଜୀବନରେ କିଛି କରିପାରିବୁନି, ଏଇ ଅକ୍ଷର ନେଇ ତୁ କ'ଣ କରିପାରିବୁ ତୋ ଜୀବନରେ? ଦେଖନ୍ତୁ ତ ସାର୍, ଆଉ କେଉଁ ଚାକିରି କରିପାରିଥାନ୍ତି? ଏଇ ଯେଉଁ ଭଳିଆ ମୋର ଅକ୍ଷର ଥିଲା, ଏଇ କଣ୍ଡକ୍ଟର ଚାକିରିଟି ମୁଁ ଆଜି କରିଛି। ତେଣୁ ସାର୍, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୋର ଆଗକୁ ଜୀବନ ଯେପରି ସୁନ୍ଦର ହେଉ। ଶିକ୍ଷକ ଜଣକ ତାକୁ କୁଣ୍ଢାଇ ପକାଇଲେ ଆଉ ଭୋ ଭୋ ହେଇ କାନ୍ଦିଲେ। ଯେତେବେଳେ ସାର୍ଙ୍କର ଷ୍ଟପେଜ ଆସିଲା, ଛାତ୍ର ଜଣକ ସାର୍ଙ୍କୁ ଧରି ବସ୍ରୁ ଓହ୍ଲାଇ ଦେଲେ। ଓହ୍ଲାଇ ଦେଇ ସେ ତାଙ୍କ ବାଟରେ ଚାଲିଗଲେ। କିନ୍ତୁ ଶିକ୍ଷକ ଜଣକ ସେଇଠି ବୁଝିପାରିଲେ, ପ୍ରକୃତରେ ମୋ ପିଲାଟିକୁ ତ ବହୁତ ଭଲ ପାଠ ପଢ଼ାଇଥିଲି, କିନ୍ତୁ କେଉଁ ସଂସ୍କାରର ଅଭାବ ରହିଲା, ଯାହାଫଳରେ ପିଲାଟି କଲେକ୍ଟର ହେଇ ମଧ୍ୟ ମୋତେ, ମୁଁ ତାକୁ ପାଠ ପଢ଼େଇଲି, କିନ୍ତୁ ସେ ମୋତେ ଶିକ୍ଷକ ହିସାବରେ ସମ୍ମାନ ଟିକେ ଦେଲାନି। ସମ୍ମାନ ତ ଦୂରର କଥା, ମୋତେ ନ ଚିହ୍ନିଲା ଭଳି ହାବଭାବ କଲା। ତେଣୁ ବନ୍ଧୁମାନେ, କୁହନ୍ତୁ ତ, ଆପଣଙ୍କ ପିଲାଠାରୁ ସମାଜ କ'ଣ ଚାହେଁ? ଆପଣଙ୍କ ପିଲା ସମାଜକୁ କ'ଣ ଦେବ? ଅନ୍ୟମାନଙ୍କ ପାଇଁ କ'ଣ କରିବ? ବର୍ତ୍ତମାନ ଯୁଗ ଆସିଛି କମ୍ପିଟିସନର। ପ୍ରତ୍ୟେକ ଗାର୍ଡ଼ିଆନ୍ ଚାହୁଁଛନ୍ତି ଆମ ପିଲା ବହୁତ ପାଠ ପଢ଼ୁ, ବହୁତ ନମ୍ବର ରଖୁ, ବହୁତ ବଡ଼ ବଡ଼ ଜବ୍ କରୁ। ପ୍ରକୃତରେ ବହୁତ ପିଲା ଏବେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ବହୁତ ବଡ଼ ବଡ଼ ଜବ୍ରେ ଅଛନ୍ତି, କିନ୍ତୁ କାହିଁକି ବନ୍ଧୁମାନେ ବର୍ତ୍ତମାନ ଆମର କରପସନ୍ କମୁନି, ଭ୍ରଷ୍ଟାଚାର କମୁନି, ଧର୍ଷଣ କମୁନି, ବାପା ମା ମାନଙ୍କୁ ବର୍ତ୍ତମାନ ଅନାଥାଶ୍ରମରେ ରହିବାକୁ ପଡ଼ୁଛି କ'ଣ ପାଇଁ? ବନ୍ଧୁମାନେ, ଆପଣ ଆପଣଙ୍କ ପିଲାକୁ କେଉଁଭଳି ଭାବରେ ଗଢ଼ି ତୋଳିବେ?